ମମିତାଙ୍କ ବାପାଙ୍କ ବୟାନ ନେଇ ଉଠିଛି ପ୍ରଶ୍ନ। ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଚାପ ପକାଉଥିବାରୁ ମମିତାଙ୍କ ପରିବାର ଏଭଳି ବୟାନ ରଖୁଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ଥିବାରୁ ଚାପରେ ମମିତାଙ୍କ ବାପା ଏଭଳି ବୟାନ ରଖିଛନ୍ତି ବୋଲି କୁହାଯାଉଛି। ମମିତାଙ୍କ ବାପା ଏକ ଭିଡିଓରେ ତାଙ୍କ ଝିଅ ରାୟପୁର ଯାଇନି ବୋଲି କହିବା ସହ ପୋଲିସର ତଦନ୍ତରେ ପରିବାର ଲୋକେ ସନ୍ତୁଷ୍ଟ ଅଛନ୍ତି ବୋଲି ତାଙ୍କୁ ପରିବାର ପକ୍ଷରୁ କୁହାଯାଇଛି। 5 ତାରିଖରେ ବଲାଙ୍ଗୀର ପୋଲିସ ନିକଟକୁ ଯାଇଥିଲେ ମମିତାଙ୍କ ପରିବାର ଲୋକେ।
ମୁଇଁ ସୁଚନ୍ଦ୍ର ମେହେର, ପିତା ନରେଶ୍ୱର ମେହେର। ମୁଇଁ ଆପଣମାନଙ୍କୁ ଜଣାବାକେ ଚାହୁଁଛେ ଯେ ମୋର୍ ଝିଅ ମମିତା ମେହେର ଗୋଟେ ଭଲ୍ ଝିଅ ଥିଲା। ତାର ହତ୍ୟା ପରେ ଆମେ ପରିବାର ସବୁ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ। ମୁଁ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ବିଷୟରେ ଜାଣବାର୍ ଲାଗି ପୋଲିସ ପାଖକେ ଯାଇଥିଲି। ପୋଲିସ ଯାହା ତଦନ୍ତ କରିଛନ୍, ଆମର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ମୋର୍ ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଯାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ମୋର୍ ଝିଅର ଚରିତ୍ରକେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ। ମୁଇଁ ରାଜନୀତି ଦଲକେ, ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ମୋର୍ ଝିଅର ହତ୍ୟା ଘଟଣାରେ ରାଜନୀତି କରାନାଇଯାଉ, ଏସବୁ ବନ୍ଦ କରାଯାଉ। ମୋର ପୁରା ଭରସା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ।
ତେବେ ପ୍ରଥମ ଦିନରୁ ହିଁ ମମିତାଙ୍କୁ ହତ୍ୟା କରାଯାଇଥିବା ସହ ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ମଧ୍ୟ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ମମିତାଙ୍କ ପରିବାର ଲୋକେ। ତେବେ ହତ୍ୟାକାଣ୍ଡକୁ ଗୋଟିଏ ମାସ ପୂରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିନି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।